Reporters Today, Odisha's fastest growing web news channel.
ନମସ୍କାର, ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ମହା ଅଧିବେଶନରେ ମହାପ୍ରଚାର କଲେ ଶାହା, କର୍ମୀଙ୍କୁ ଦେଲେ ବିଜୟ ମନ୍ତ୍ର, ଲକ୍ଷାଧିକ କର୍ମୀଙ୍କ ସମାଗମ। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ପ୍ରବଳ ହୋହାଲ୍ଲା ପରେ ଗୃହ ମୁଲତବୀ, ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଲେ ଶାସକ ଦଳ। ଏବଂ ମାଓ ମୁକାବିଲା ପାଇଁ ପୋଲିସ ମୁଖ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, କହିଲେ ରାଜ୍ୟରେ ମାଓ ଦମନ ହୋଇଛି ସଫଳ, ନିଆଯିବ ଗୁଇନ୍ଦା ବିଭାଗର ସହାୟତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ଗସ୍ତର ଅନ୍ତିମ ଦିନରେ ଶାହା ଜନତା ମଇଦାନରେ ଏକ ମହା ଅଧିବେଶନକୁ ସମ୍ବୋଧିତ କରିଛନ୍ତି। ପ୍ରତି ବ୍ଲକରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ଏଠାରେ ବିଜୟ ମନ୍ତ୍ରଣା ଦେଇଛନ୍ତି ଶାହା। ବିକାଶରେ ବାଧା ସୃଷ୍ଟି କରିଛି ବିଜେଡି ସରକାର, ଏଭଳି ବକ୍ତବ୍ୟରୁ ଆରମ୍ଭ କରିଛନ୍ତି ଶାହା ତାଙ୍କର ବକ୍ତବ୍ୟ। ଏହି ମହା ଅଧିବେଶନରେ ସାମିଲ ହୋଇଛନ୍ତି ହଜାର ହଜାର କର୍ମୀ। ତୃଣମୂଳ ସ୍ତରରୁ ଆରମ୍ଭ କରି ବିଜେପିର ବହୁ ତୁଙ୍ଗ ନେତା ଏଥିରେ ସାମିଲ ହୋଇଛନ୍ତି।
ରାଜ୍ୟର ବିକାଶରେ ବାଧା ସୃଷ୍ଟି କରୁଛନ୍ତି ବିଜେଡି ସରକାର। ଏବେ ବି ଗାଁକୁ ନାହିଁ ବିଜୁଳି। ଶିଳ୍ପକୁ ସରକାର ରାଜ୍ୟରେ ପ୍ରବେଶ କରାଉନାହାନ୍ତି। କୌଣସି ନୂଆ ଯୋଜନା ପ୍ରଣୟନ କରୁନାହାନ୍ତି। ସେହିପରି ରାଜ୍ୟରେ ବେକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ଅଭିଭାଷଣରୁ ଶାହା ଆରମ୍ଭ କରିଛନ୍ତି ନିଜର ବକ୍ତବ୍ୟ। ପୁଣି ଥରେ ପୁରୁଣା କଥାକୁ ଦୋହରାଇଛନ୍ତି ଶାହା। ମୁଖ୍ୟମନ୍ତ୍ରୀଙ୍କୁ ପୁରୁଣା ଟ୍ରାନ୍ସଫର୍ମର କହିଛନ୍ତି ଶାହା। ମୋଦି ହେଉଛନ୍ତି ଆଲୋକର ଉତ୍ସ। କେନ୍ଦ୍ର ଯେତେ ପରିମାଣରେ ଅନୁଦାନ ଦେଉଛନ୍ତି, ତାହା ପୁରୁଣା ଟ୍ରାନ୍ସଫର୍ମର ଯୋଗୁଁ ପୋଡ଼ିଯାଉଛି। ଫଳରେ ରାଜ୍ୟର ବିକାଶରେ ପହଞ୍ଚିଛି ବାଧା ବୋଲି କହିଛନ୍ତି ଶାହା। ଶାହା ପୁଣି ଥରେ ଦୋହରାଇଛନ୍ତି ମିଶନ 120। ନିର୍ବାଚନରେ ବିଜେପିର ବିଜୟୀ ନେଇ ଆଶଙ୍କା କରୁଛନ୍ତି ନବୀନ ପଟ୍ଟନାୟକ। ତେବେ ଆଗାମୀ ନିର୍ବାଚନରେ ଦଳ ନିଶ୍ଚୟ ବିଜୟୀ ହେବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 2019ରେ ରାଜ୍ୟରେ ବିଜେପି ସରକାର ଗଢ଼ିବ ଏବଂ ଏହି ସରକାର ଗରିବଙ୍କ ସରକାର, ଜନତାଙ୍କ ସରକାର ଓ ଆଦିବାସୀଙ୍କ ସରକାର ହେବ ବୋଲି କହିଛନ୍ତି ଶାହା।
मगर वो अपने माँ बाप की सेवा करते करते, अपनी पत्नी के साथ रहते रहते अपने ही जनपद में रोजगारी प्राप्त करे, पलायन न करना पड़े। इस प्रकार का ये ओडिशा की रचना भारतीय जनता पार्टी करना चाहती है। आप मुझे बताओ, नवीन बाबू ये कर सकते हैं क्या? कर सकते हैं? मित्रों, अभी अभी उनको पूरा बहुत लगता था, अभी धर्मेंद्र प्रधान जी बता रहे थे थोड़ा बहुत था। कल मैंने एक जगह पे कहा कि नरेंद्र मोदी सरकार है, ये बिजली का बड़ा कारखाना है। विकास के मामले में ये सरकार अब तक 106 योजनाएं बनाकर राज्यों को भेज चुकी है। जैसे बिजली का बड़ा कारखाना हो, बिजली को उत्पादन करता हो और एचटी लाइन से बिजली जाती हो, आपके घर में सीधी एचटी लाइन से, हाई टेंशन लाइन से बिजली आएगी क्या? बताओ, आएगी क्या? बीच में ट्रांसफार्मर चाहिए या नहीं चाहिए? चाहिए या नहीं चाहिए? मीटर चाहिए या नहीं चाहिए? अगर बिजली का कारखाना बिजली का उत्पादन करता है और ट्रांसफार्मर जल जाता है तो बिजली आप तक पहुंचेगी क्या? जरा जोर से बोलो, पहुंचेगी? ये नरेंद्र मोदी सरकार एक बड़े बिजली के कारखाने की तरह बहुत सारी विकास की योजनाएं, रोजगारी की योजनाएं उड़ीसा भेजता है, मगर एक भुवनेश्वर उड़ीसा सरकार का ट्रांसफार्मर जल गया है।
ପୁଣି ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ବୃଦ୍ଧ କାଳେ ନବୀନ ବୟସ ଲୀଳା କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯଦି ସତ୍ସାହସ ଅଛି, ତେବେ ନବୀନଙ୍କୁ ସ୍ୱାମୀନାଥନ କମିଟିର ରିପୋର୍ଟ ଲାଗୁ କରିବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର। ସେହିପରି ନବୀନ ପର ଧନରେ ବନ୍ଧୁ ବାନ୍ଧୁଥିବା ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କିଏ ପଚାରିଲେ ଆପଣଙ୍କୁ? ଆପଣ ସାର୍ଟିଫିକେଟ କିଏ ଖୋଜିଲା? ଆମେ ପଚାରିଲୁ ଆପଣଙ୍କୁ, ନବୀନ ବାବୁ, ମୋ ରାଷ୍ଟ୍ରୀୟ ସଭାପତି କହିଲେ ଯେ ଆମେ 120 ଜିତିବୁ। ଆପଣଙ୍କ ମନରେ ସନ୍ଦେହ ହେଲା। ଅମିତ ଶାହ ମହାଶୟ କହିଲେ ଯେ ନବୀନ ବାବୁ, ଆପଣ ଯେବେ ନିର୍ବାଚନ ହେବ, ଫଳ ଯେଉଁଦିନ ବାହାରିବ, 10:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 10:30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ଇଏ ଜନସଭା ନୁହେଁ, ଇଏ ବିଶେଷ କାର୍ଯ୍ୟକର୍ତ୍ତା ସମ୍ମିଳନୀ। 35,000 ବୁଥରୁ ଆସିଥିବା।
ଆସିଥାଇପାରେ ଯେ ଆପଣଙ୍କ ଶାସନ ସତ୍ତା ଯୋଉଟା 17 ବର୍ଷ ହେଲା, ଇଏ ଅପାର ସମ୍ଭାବନା ରାଜ୍ୟ, ଇଏ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାକୁ ଆପଣ ଗରିବ କରିକି ରଖିଛନ୍ତି।
ଶାହା ଏହି ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି। ଆଗାମୀ ନିର୍ବାଚନରେ ଦଳ କିପରି ବିଜୟୀ ହେବ, ସେଥିପାଇଁ ମଞ୍ଜି ପୋତିଛନ୍ତି। ମାତ୍ର ଏହା କେତେ ଫଳ ପ୍ରଦାନ କରୁଛି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପ୍ରବଳ ହୋହାଲ୍ଲାରୁ ଆରମ୍ଭ ହୋଇଥିଲା ବିଧାନସଭାର ଗୃହ କାର୍ଯ୍ୟ। ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ଆଗତ କରିଥିଲା ମୁଲତବୀ ପ୍ରସ୍ତାବ। ତେବେ ପ୍ରବଳ ହୋହାଲ୍ଲାରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ଶାସକ ଦଳର ସଭ୍ୟମାନେ ଠିଆ ହୋଇ ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବି କରି ହୋହାଲ୍ଲା କରିଥିଲେ। ଫଳରେ ଆଗେଇ ପାରିନଥିଲା ଗୃହ କାର୍ଯ୍ୟ। ଦିନ 3ଟା ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା।
ଗତକାଲିଠୁ ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ। ଶୋକ ସଭା ପରେ ଗତକାଲି ଗୃହକୁ ଦିନକ ପାଇଁ ମୁଲତବୀ ରଖାଯାଇଥିଲା। ଆଜି ପୁଣି ଆରମ୍ଭ ହୋଇଥିଲା ଅଧିବେଶନ। ତେବେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଗୃହରେ ପ୍ରବଳ ହଟ୍ଟଗୋଳ ଆରମ୍ଭ ହୋଇଯାଇଥିଲା। କେନ୍ଦ୍ରର କୃଷି ବିରୋଧୀ ନୀତିକୁ ନିନ୍ଦା କରିଥିଲେ ଶାସକ ଦଳ। ଫଳରେ ମୁଲତବୀ ରଖାଯାଇଥିଲା ଗୃହ କାର୍ଯ୍ୟ। ସେପଟେ ଏହାକୁ ଯୋଜନାବଦ୍ଧ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି ଓ ବିଜେଡି ମିଳିତ ଭାବେ କାମ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ବିଜେଡିର ଆଲୋଚନା ପାଇଁ ସାହସ ନାହିଁ, ତେଣୁ ଯୋଜନାବଦ୍ଧ ଭାବେ ଗୃହକୁ ମୁଲତବୀ ରଖୁଥିବା ଅଭିଯୋଗ ଆଣିଛନ୍ତି ତାରା ପ୍ରସାଦ ବାହିନୀପତି।
ସରକାରଙ୍କର ସାହସ ନାହିଁ।
ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ତରଫରୁ ମୁଁ ଦେଇଥିଲି ତାକୁ ଆଲୋଚନା କରିବା ପାଇଁ। କ୍ୱେଶ୍ଚିନ୍ ଆୱାର ପୂର୍ବରୁ ବିଜୁ ଜନତା ଦଳ ପ୍ଲାନ୍ କରିଥିଲା ବିଧାନସଭାକୁ ବନ୍ଦ କରିବା ପାଇଁ। ଇଏ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଅନେକ ଥର କହିଛନ୍ତି ଯେ ବିରୋଧୀ ଦଳ ଆଲୋଚନାକୁ ପ୍ରସ୍ତୁତ ନୁହନ୍ତି ଏବଂ ବାରମ୍ବାର ସେ ବିଧାନସଭାକୁ ସରକାରୀ ଦଳ ବିଜୁ ଜନତା ଦଳ ବନ୍ଦ କରିବା ଇଏ ଏକ ନିନ୍ଦନୀୟ, ଏକ ହୀନ ରାଜନୀତି କହିଲେ ଅତ୍ୟୁକ୍ତି ହେବନି।
ଠପ୍ ହୋଇପଡ଼ିଛି ଗୃହ କାର୍ଯ୍ୟ। ଚାଷୀଙ୍କ ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିଛୁ ବୋଲି କହିଛି ବିଜେଡି। ପୂର୍ବରୁ ଧାନର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମାଗିଥିଲୁ, ମାତ୍ର ପ୍ରଧାନମନ୍ତ୍ରୀ ଏହାକୁ ଅଣଦେଖା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡିର ମୁଖ୍ୟ ସଚେତକ ଅମର ଶତପଥୀ।
ଆଲୋଚନା ଗୃହରେ ହେଇଥିଲା ଏବଂ 3 ଦିନ ଧରି ଆଲୋଚନା ହେଲା ପରେ ଏକ ହାଉସ୍ କମିଟି ଗଠିତ ହେଲା। ସର୍ବଦଳୀୟ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଦୁର୍ଭାଗ୍ୟ ହେଉଛି, ହାଉସ୍ କମିଟିକୁ ସମୟ ପ୍ରଧାନମନ୍ତ୍ରୀ ଦେଲେନି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବାରମ୍ବାର ଯୋଗାଯୋଗ ହେଲେ ବି ଅନ୍ୟ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟ ପାଇଁ ସେ ସମୟ ଦେଉଛନ୍ତି, କିନ୍ତୁ ଗୋଟିଏ ଓଡ଼ିଶା ବିଧାନସଭାର ଗୃହ କମିଟି ମାନ୍ୟବର ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କମିଟିକୁ ସମୟ ଦେଲେନି ଏବଂ କେନ୍ଦ୍ର ସରକାର ଯେମିତି ଚାଷୀଙ୍କ ସମସ୍ୟା ସମ୍ପର୍କରେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଆଜି ପ୍ରଶ୍ନୋତ୍ତର ଆରମ୍ଭରୁ ଆମେ ଏଇ କଥା ପ୍ରତିବାଦ କରୁଥିଲୁ। ଏ ରାଜ୍ୟର ଚାଷୀ କୂଳ ପାଇଁ ସବୁଠୁ ଆବଶ୍ୟକ ଏବଂ ଏହାର ପ୍ରତିବାଦରେ ବନ୍ଦ ହେଇଛି, ଗୃହ ବନ୍ଦ ହେଇଛି। ଏବଂ ଆମେ ବର୍ତ୍ତମାନ ରାଜ୍ୟପାଳଙ୍କ ପାଖକୁ ଯାଉଛୁ ଯେ ହେଡ଼୍ ଅଫ୍ the state ଏବଂ କେନ୍ଦ୍ର ସରକାରଙ୍କୁ କନଭେ କରିବେ ଆମର ଯେଉଁ ଅସନ୍ତୋଷ, ଓଡ଼ିଶାର ଦାବି, ସେଥିପାଇଁ ମାର୍ଚ୍ଚ କରୁଛୁ।
ବିଧାନସଭା ମୁଲତବୀ ହେବା ପରେ ଏକ ବିଶାଳ ପଦଯାତ୍ରାରେ ଶାସକ ଦଳର କର୍ମୀମାନେ ବିଧାନସଭାରୁ ରାଜଭବନ ଯାଇଥିଲେ। ସେଠାରେ ସେମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ମିଳିତ ଏକ ପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ମହାନଦୀ ପ୍ରସଙ୍ଗ ଓ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟାର ମାନ୍ୟତା ଦେବାକୁ ଦାବି କରିଥିଲେ ଶାସକ ଦଳ।
ତିନୋଟି ଇସ୍ୟୁ, ଓଡ଼ିଶାର ଯେଉଁ ଜଷ୍ଟ ଡିମାଣ୍ଡ, ଓଡ଼ିଶାବାସୀଙ୍କର ଯେଉଁ ନ୍ୟାଯ୍ୟ ହକ୍ ଏବଂ ଯାହାକୁ ବିଜୁ ଜନତା ଦଳ ବିଭିନ୍ନ ଫୋରମରେ ଉତ୍ଥାପିତ କରୁଛି, ଆମ ମୁଖ୍ୟମନ୍ତ୍ରୀ ନ୍ୟାସନାଲ୍ ଡେଭଲପମେଣ୍ଟ କାଉନସିଲଠୁ ଉତ୍ଥାପିତ କରୁଛନ୍ତି। ଆଜି ସେ ବିଷୟରେ ବିଧାନସଭାରେ ମଧ୍ୟ ଏଜିଟେଟ୍ କରିଥିଲେ ଆମ ବିଧାୟକମାନେ, ବିଧାୟିକାମାନେ। ଏବଂ ସେ ବିଷୟରେ ଆମେ ଯେହେତୁ ଆମର ଜଷ୍ଟ ଡିମାଣ୍ଡକୁ କେନ୍ଦ୍ର ସରକାର ମ୍ୟୁଟ୍ ସ୍ପେକ୍ଟେଟର ହେଉଛି, ଶୁଣୁନାହିଁ, ଆମେ ଏକୁ ବିଭିନ୍ନ ସମୟରେ ବି ଏଜିଟେଟ୍ କରିଛୁ। ଆମେ ଆଜି ମହାମହିମ ରାଜ୍ୟପାଳଙ୍କ ଜରିଆରେ ଭାରତର ଯେ ନୂତନ ରାଷ୍ଟ୍ରପତି, ତାଙ୍କୁ ଏ ତିନୋଟି ଇସ୍ୟୁ, ଏମ୍ଏସ୍ପି ଇସ୍ୟୁ, ମହାନଦୀର ଯେଉଁ ଅବିଚାର ହେଉଛି ଇସ୍ୟୁ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଭଳି ଭାବରେ ଆମକୁ ହକ୍ ଚାଷୀଙ୍କୁ ଦିଆଯାଇନି ଆଉ ସ୍ପେଶାଲ କାଟାଗୋରୀ ଷ୍ଟେଟ୍, ଏ ବିଷୟରେ ଆଜି ମାନ୍ୟବର ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦିଆଗଲା।
ଅପରାହ୍ନ 3ଟାରେ ପୁଣି ଥରେ ଆରମ୍ଭ ହୋଇଥିଲା ଗୃହ କାର୍ଯ୍ୟ। ତେବେ ଏଥର ସବୁ ଦଳ ସହଯୋଗ କରୁଥିବାରୁ କିଛି ସମୟ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥିଲା। ଏହାପରେ ପୁଣି 30 ମିନିଟ୍ ପାଇଁ ଗୃହକୁ ତେବେ ଗୃହରେ ହଟ୍ଟଗୋଳ ଆରମ୍ଭ ହେବାରୁ 30 ମିନିଟ୍ ପାଇଁ ପୁଣି ଥରେ ଗୃହକୁ ମୁଲତବୀ ରଖାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଓ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣ କରିଥିବାରୁ ଆଜି ଦଳୀୟ କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଜି ସକାଳେ ବିଧାୟକ ସୁଦାମ ମାରାଣ୍ଡି, ସରୋଜିନୀ ହେମ୍ବ୍ରମ, ବିଜୟ ନାୟକ, ରମେଶ ମାଝୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନବୀନ ନିବାସଠାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗଞ୍ଜାମ ଓ ଛତ୍ରପୁର ବ୍ଲକର 9 ଜଣ ବିଜେପି କର୍ମକର୍ତ୍ତା ଆଜି ନିଜ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ବିଜେପିର ଅପାରଗତା ଓ ଅହମ୍ଭାବ ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି। କେବଳ ସେମାନେ ନୁହନ୍ତି, ତାଙ୍କ ଭଳି ଆହୁରି ମଧ୍ୟ ବିଜେପି କର୍ମକର୍ତ୍ତା ଦଳ ଛାଡ଼ିବେ ବୋଲି କହିଛନ୍ତି। ନବୀନ ବାବୁଙ୍କ ଗ୍ରାମାଞ୍ଚଳର ବିକାଶ ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେମାନେ ଦଳରେ ମିଶିଛନ୍ତି। ରାଜ୍ୟରେ ମାଓବାଦୀଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ତେବେ କିପରି ମାଓ ମୁକାବିଲା କରାଯିବ, ସେ ନେଇ ଭୁବନେଶ୍ୱରସ୍ଥିତ ଡିଜିପି କ୍ୟାମ୍ପ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ରାଜ୍ୟକୁ ମାଓବାଦୀଙ୍କ ଦମନରେ ସଫଳତା ମିଳିଥିବା ଡିଜିପି ସୂଚନା ଦେଇଛନ୍ତି। ମାଓବାଦୀଙ୍କ ଦମନ ପାଇଁ ପୋଲିସ ଓ ଗୋଇନ୍ଦା ବିଭାଗ ମିଳିତ ଭାବେ କାମ କରୁଥିବା କହିଛନ୍ତି। ସେହିପରି ବର୍ତ୍ତମାନ ରାଜ୍ୟରେ ଓଡ଼ିଶା କ୍ୟାଡର ମାଓବାଦୀଙ୍କ ସଂଖ୍ୟା କମିଛି। ଅନ୍ୟ ରାଜ୍ୟର ମାଓବାଦୀମାନେ ଏଠାରେ ସଂଗଠନ ଚଳାଉଥିବା ଡିଜିପି ଆର୍.ପି. ଶର୍ମା କହିଛନ୍ତି। ମାଓ ମୁକାବିଲା ପାଇଁ ରାଜ୍ୟରେ ଅଧିକ କେନ୍ଦ୍ରୀୟ ସଶସ୍ତ୍ର ବାହିନୀର ଆବଶ୍ୟକତା ରହିଛି। ଏନେଇ କେନ୍ଦ୍ରକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଡିଜିପି କ୍ୟାମ୍ପ ଅଫିସ କାର୍ଯ୍ୟାଳୟରେ ବସିଥିବା ଏହି ବୈଠକରେ ଡିଜିପି ଆର୍.ପି. ଶର୍ମାଙ୍କ ସମେତ operation IG R.P. Koche, special director Arun Singh, CRPF IG N.K. Sharma, director intelligence Sunil Rai ପ୍ରମୁଖ ଉପସ୍ଥିତ ଥିଲେ।
ଫିଲ୍ଡ ଲେଭେଲ ଆଉ ଭିଜିଟ୍ ପରେ, ଗ୍ରାଉଣ୍ଡ ସିଚୁଏସନ୍ର ଷ୍ଟଡି କରିବା ପରେ, ସେଥିରେ କେଉଁ ପ୍ରକାରର ସ୍ପେସିଫିକ୍ ପ୍ରୋବ୍ଲେମ୍ସ ଅଛି ଅଥବା ଇକ୍ୱିପମେଣ୍ଟ, ୱେପନରୀ ଆଉ ତାହାର ରିଲେଟେଡ଼ କ'ଣ କ'ଣ ଆମର ଦରକାର ଅଛି, ସେଠା ସେ ଭିଜିଟ୍ ହେବା ପରେ ମୁଁ ଆପଣଙ୍କୁ ଆଉ ବ୍ରିଫ୍ କରିବି। ଶୁଣନ୍ତୁ, ବିଗତରେ ଆମର ସିଚୁଏସନ୍ ଦେଖିକରି ଆମର ଦାବି ରହିଛି ଯେ ଆଟଲିଷ୍ଟ ଦୁଇ platoon Central Armed Police Forces ଆଉ ଦରକାର ଅଛି। ସେଥିପାଇଁ ଆମେ ସେଣ୍ଟରକୁ ସଦାବେଳେ ନିବେଦନ କରି ଆସୁଛୁ। ଏବେ ସୁଦ୍ଧା ଅବଶ୍ୟ ଆମେ ଏକ୍ସଟ୍ରା ଫୋର୍ସ ପାଇନୁ, ବଟ୍ ଆମର ଆସେସମେଣ୍ଟ ଅନୁଯାୟୀ ଦୁଇଟା ପ୍ଲାଟୁନ୍ ଆଟଲିଷ୍ଟ, ଦୁଇଟା ବାଟାଲିୟନ୍ ଆଟଲିଷ୍ଟ ଆଉ ଦରକାର।
ମାତିଲେ ମାଓ। ଛତିଶଗଡ଼ ସୀମାନ୍ତ ବିଜାପୁରରେ ମାଓବାଦୀମାନେ ତୁମୁଳ କାଣ୍ଡ ଘଟାଇଛନ୍ତି। ଏକ ଘରୋଇ ବସ୍କୁ ଜାଳି ଦେଇଛନ୍ତି ମାଓବାଦୀ। ବସ୍ଟି ବିଜାପୁରରୁ ବିଶାଖାପାଟନମ ଯାଉଥିବା ବେଳେ ମାଓବାଦୀମାନେ ରାସ୍ତାରେ ବସ୍କୁ ଅଟକାଇ ଯାତ୍ରୀଙ୍କୁ ବାହାରକୁ ବାହାର କରିଦେଇଥିଲେ। ଏହାପରେ ବସ୍ରେ ନିଆଁ ଲଗାଇ ଦେଇଥିଲେ ମାଓବାଦୀ। ଏବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପୋଲିସ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି। ଶପଥ ପାଠ ପରେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଭାରତର ପ୍ରଥମ ପୂର୍ଣ୍ଣକାଳୀନ ପ୍ରତିରକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୀତାରମଣ। ଅର୍ଥ ଓ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ଅରୁଣ ଜେଟଲୀ ସୀତାରମଣଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ସେନାର ଯବାନମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବା ତାଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ସୀତାରମଣ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ହେବା ପରେ ସେ ପ୍ରଥମ କରି ନିଷ୍ପତ୍ତି ନେଇଛନ୍ତି। 8685 ପୂର୍ବତନ ସୈନିକ, ବିଧବା ଓ ଆଶ୍ରିତ ସୈନିକଙ୍କ ପାଇଁ 13 କୋଟିରୁ ଅଧିକ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।